ଆରପାରିରେ ଲୋକପ୍ରିୟ ଟିଭି ଶୋ ସିଆଇଡିର ଇନ୍ସପେକ୍ଟର ଫ୍ରେଡିକ୍ସ। ଏହି ଚରିତ୍ରରେ ଅଭିନୟ କରୁଥିବା ଦିନେଶ ଫଡନିସଙ୍କର ଆଜି ଦେହାନ୍ତ ଘଟିଛି। ତେବେ କିଛିଦିନ ହେଲା ହାର୍ଟ ଆଟାକ୍ ଆସିଥିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ଡିସେମ୍ବର 5 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦିନେଶ ଫଡନିସ ଗତ କିଛିଦିନ ଧରି ଆଇସିୟୁରେ ମୃତ୍ୟୁ ସହ ଯୁଦ୍ଧ ଲଢୁଥିଲେ। ହେଲେ ଆଜି ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ତାଙ୍କର ବନ୍ଧୁ ତଥା ସିଆଇଡିର ସାଥୀ ଦୟାନନ୍ଦ ସେଠୀ ସୂଚନା ଦେଇଛନ୍ତି। ଲୋକପ୍ରିୟ ଟିଭି ଶୋ ସିଆଇଡି ଜରିଆରେ ବେଶ୍ ଲୋକପ୍ରିୟ ହୋଇଥିଲେ ଦିନେଶ। ଏହି ଶୋରେ ସେ ଇନ୍ସପେକ୍ଟର ଭୂମିକାରେ ନଜର ଆସୁଥିଲେ। ତାଙ୍କ ଚରିତ୍ରକୁ ଦର୍ଶକମାନେ ବେଶ୍ ପସନ୍ଦ କରୁଥିବା ବେଳେ ଲଗାତାର ସେ ବି ସ୍କ୍ରିନ୍ରେ ଚମତ୍କାର ଅଭିନୟ ଜାରି ରଖିଥିଲେ। ତେବେ 57 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେବା ଫ୍ୟାନ୍ସଙ୍କୁ ଦୁଃଖ ଦେଇଛି। Bureau report, NNS Odia.